ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ସୋମବାର। ମୁଁ ଶନିବାର ବ୍ଲଗ୍ଟି ଦେଇପାରିନି, କାରଣ ଶନିବାର ମୋର ଜରୁରୀ ମିଟିଂ ଥିଲା। ମୁଁ ଆଦୌ ବ୍ଲଗ୍ ବି ଶନିବାର କରିନି, କିନ୍ତୁ ରବିବାର ମଧ୍ୟ ବ୍ଲଗ୍ ଦେଇପାରିଲିନି। ଝିଅ ଦେହ ଟିକେ ଖରାପ ରହିଲା। ମୁଁ ଅଧା ବ୍ଲଗ୍ କରିଥିଲି ରବିବାର ଦିନ, ଆଉ ବାକି ଦ୍ୱିପହର ଗୋଟେ ପରଠୁ ଆଉ ବ୍ଲଗ୍ କଲିନି। ଝିଅର ଟିକେ ଦେହ ଭଲ ରହିଲାନି, ତା ପେଟ କାଟିଲା, ତାକୁ ହସ୍ପିଟାଲ ନେଇ ଡକ୍ଟର ଦେଖେଇବାକୁ ପଡ଼ିଲା। ସେଥିପାଇଁ ମୁଁ ବ୍ଲଗ୍ ଦେଇପାରିଲିନି। ବହୁତ ଇଚ୍ଛା ଥିଲା ରବିବାର ଖୁଦୁରୁକୁଣୀ ବ୍ଲଗ୍ ମୁଁ ଆପଣମାନଙ୍କୁ ଦେବି, କିନ୍ତୁ ମୁଁ ବ୍ଲଗ୍ ଦେଇପାରିଲି ନାହିଁ, କାରଣ ମୁଁ 12ଟା 1 ଯାଏଁ କିଛି ବ୍ଲଗ୍ କରିଥିଲି, ଆଉ ଦିନମାନର ଆଉ କିଛି ବ୍ଲଗ୍ କରିପାରିଲିନି। ତାପରେ ଡକ୍ଟରଙ୍କ ପାଖକୁ ଦେଖେଇବାକୁ ଗଲି, ସେଠି ବି କିଛି ବହୁତ ଲୋକ ଭିଡ଼ ଭିତରେ ମୁଁ କିଛି ଆଉ ବି ଆପଣଙ୍କ ପାଖକୁ ଭିଡ଼ିଓ କରିପାରିଲିନି କି ଦେଖେଇ ପାରିଲିନି। ଆଜି ସୋମବାର, ଯାହା ଯେମିତି କିଛି ବ୍ଲଗ୍ ପକେଇବି। ଏଇଠି ପୁଅ, ଏଇଠି ଝିଅ ବସି ଦେଖନ୍ତୁ, ତାର ଅନଲାଇନ୍ କ୍ଲାସ୍ ଚାଲିଛି, ଏବେ ସେ କ୍ଲାସ୍ କରୁଛି। ଆପେଲ୍ ମଧ୍ୟ ଖାଉଛି। ଦେହଟା ଟିକେ ରହିଛି, ପେଟ ଟିକେ ଖରାପ ରହୁଛି, ଇନଡାଇଜେସନ୍ ହେଉଛି, ହଜମ ହେଉନି। ସେଦିନ ତ ହେଇଥିଲା, କହୁଥିଲି ପାଣି ପ୍ରୋବ୍ଲେମ୍, ତାପରେ ବି ଗୋଟେ ଦିନ ହେଲା। ହେଉଛି କଥା। ଚାଲନ୍ତୁ ଦେଖିବା କିଚେନରେ ଆଜି କ'ଣ ରୋଷେଇବାସ ଦେବା। ଆଜି ତ ସାଧା, ଶନିବାର ସାଧା, ରବିବାର, ଶୁକ୍ରବାର, ଗୁରୁବାର ସାଧା, ଶୁକ୍ରବାର ସାଧା, ଶନିବାର ସାଧା, ରବିବାର ସାଧା, ଆଜି ବି ସାଧା, କାଲି ବି ସାଧା। ସାଧା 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 ଖାଇ ପିଲାଙ୍କ ହାଲତ ଖରାପ। ଇଏ ହେଉଛି କଥା। କ'ଣ କରିବା ଆଉ? ଆଜି ବି ବୋଧେ ପୂର୍ଣ୍ଣିମା। ଏବେ କ'ଣ ନନା ଡାକିକି ଗଲେଣି, ଆଜି ପୂର୍ଣ୍ଣିମା, କାଲି କେଜାଣି ହବ। ଆଜିର ବ୍ଲଗ୍ଟି ଏଇଆ। କାଲି ବହୁତ ଇଚ୍ଛା ଥିଲା ମୋର ଖୁଦୁରୁକୁଣୀ, ଯାଇ ଘର ପାଖରେ ପୂଜା ହେଉଛି, କରିଥାନ୍ତି ବ୍ଲଗ୍, କିନ୍ତୁ ହେଇପାରିଲା ନାହିଁ। ହଉ, ଠିକ୍ ଅଛି। ଏବେ ଚା ଜଳଖିଆ ଖାଇକି ଠାକୁର ପୂଜା ଗାଧୁଆ ପାଧୁଆ ସାରିକି ବ୍ଲଗ୍ଟି ଆରମ୍ଭ କଲି। ଚାଲନ୍ତୁ ଏବେ କିଚେନରେ ଦେଖିବା କିଛି ରୋଷେଇ ଆଜିର। ଆଜି ନେଇଯାଇଛି କୋଳଥ ଡାଲି, ଖଟା ମିଠା ଦେଇ, ଖଟା ମିଠା ଦେଇ କୋଳଥ ଡାଲି ଇଏ। ଚାଲନ୍ତୁ କୋଳଥ ଡାଲି ଛୁଙ୍କ କରିଦେବା। ଏଠି ଟିକେ ପରିବା ନେଇଛି, ତାପରେ ଝିଅ ପାଇଁ ସନ୍ତୁଳା କରିବି। କୋଳଥ ଡାଲି ଆଳୁ ସିଝେଇ ଦେଇଛି, ଆଉ ଚକଟି ଖାଇବ। ସୋରିଷ ତେଲ ଦେଇ ସନ୍ତୁଳା ହେବ। ଚାଲନ୍ତୁ ଡାଲି ଛୁଙ୍କ କରିଦେବା। ଚିନିଟା ମନେ ନାହିଁ, ମନେ ପକେଇଲେ। ଆଉ ସୋରିଷ ନେଇକି କୋଳଥ ଡାଲି ଫୁଟାଏ। ଫୁଟଣ ଦେଲେ ପିତା ଲାଗେ, ପିଲାମାନେ କହନ୍ତି ପିତା ଲାଗୁଛି ବୋଲି। ଏଠି ନେଇଯାଇଛି ଭୃଷୁଙ୍ଗ ପତ୍ର, ପିଆଜ, ଡାଲି ଲଙ୍କାଟା ବି କାଢ଼ିଦେବା। ପୁଅ ଖାଉନି ଲଙ୍କା, ରାଗ ହେଇଯିବ। ରସୁଣ ପକେଇଲା ବେଳକୁ ରସୁଣ ନେଇଗଲି। ରସୁଣଟା କଞ୍ଚା ଲଙ୍କା ଖାଇକି ଛୁଙ୍କ କରିବ। ପାଖରେ ଦେଖ, ଏଠି ହେଇଯାଇଛି କୋଳଥ ଡାଲି।
Hi friends, good evening. ଏବେ ଅଫିସରୁ ଆସି ଫ୍ରେଶ୍ ହେଇ ବାହାରି ଯାଇଛି। ଆଜିର ସକାଳଟି ବ୍ଲଗ୍ ଯାହା ଯେମିତି କରିଛି, ଦେଖନ୍ତୁ, କିଛି କରେଇ ଦେଉନାହାନ୍ତି ବ୍ଲଗ୍। ପିଲାମାନେ ଏମିତି ଦୁଷ୍ଟ ହେଉଛନ୍ତି। ବାବା ଶୁଣୁ, ଖରାପ ଭାବେ ସେମାନେ, ଖରାପ ଭାବେ। ତୁ ହାଇ ଫ୍ରେଣ୍ଡସ୍ କରିଦେ, ତାପରେ ଦେଇଦେବି। ଏବେ ଯାଇକି କିଚେନରେ ଟିକେ ଚା କରି ପିଇଲି, ପିଇକି ଆସି ଆପଣଙ୍କ ସହିତ କଥା ହେଉଛି। ଝିଅ ଏକ୍ଜାମ୍ ଦେଉଛି ତ, ରହ, ଏକ୍ଜାମ୍ ଦେଉଛି। ମୁଁ ଏକ୍ଜାମ୍ ଦେଲା ଭିତରେ ବ୍ଲଗ୍ଟା ଆରମ୍ଭ କରିଛି। ଦେଖନ୍ତୁ, ଆର କିନ୍ତୁ ଉତ୍ପାତ, ସେ ଗୋଟେ ପିଲା ଡ୍ରେସ୍ଟା କାମୁଡ଼ି କାମୁଡ଼ିକା କେଉଁ ଭଳିଆ ଅବସ୍ଥା କରିଛି ଦେଖନ୍ତୁ। ଏଇଭଳିଆ ଦୁଷ୍ଟ। ମୁଁ ତା ମୋବାଇଲଟା ଦେଇଥିଲି, ସେ ଧରି ଟିକେ ଖେଳୁଥିଲା। ମୁଁ ଗଲି କିଚେନରେ ଚା କରିବା ପାଇଁ। ଚା କରି ଆସିଲା ଭିତରେ ଏ ପିଲା ତା ଡ୍ରେସ୍କୁ କାମୁଡ଼ିକି ଏଇଭଳିଆ ଅବସ୍ଥା କରିଛି। ଦେଖନ୍ତୁ, ମାନେ କେତେ ଏମାନଙ୍କୁ ଜଗିବ? ଏମିତି କାମୁଡ଼ି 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 ତା ମଳି ବି ସେ ପିଉଛି। ଇଏ କି ଗୋଟେ ବଦ ଅଭ୍ୟାସ କଲାଣି ସେ। ତା ଦେହ ଟିକେ ଏବେ ଭଲ ହେଇଗଲାଣି, କିନ୍ତୁ ପେଟ ଟିକେ ଟିକେ କାଟୁଛି କହୁଛି। ତାର ଟିକେ କୃମି ପ୍ରୋବ୍ଲେମ୍ ରହୁଛି। ମେଡ଼ିସିନ ଖାଉଛି, 10 ଦିନ ପାଇଁ ଦେଇଛନ୍ତି। ମେଡ଼ିସିନ ଖାଇ ସାରିଲା ପରେ ଦେଖିବା କ'ଣ ହେଉଛି, ନହେଲେ ଆଉ ଜଣେ ଡକ୍ଟରଙ୍କୁ ନେଇ ଦେଖେଇବା। ଇଏ ଆଜି ବାହାରକୁ ଯାଇନି ପୁଅ ବୁଲିବା ପାଇଁ, ସେଥିପାଇଁ ଦେଖନ୍ତୁ ଏମିତି ଜିଦି ଗୋଡ଼ା ଧରିକି କାନ୍ଦୁଛି। ଆଜି ସକାଳୁ ଟୋଟାଲ ବାହାରକୁ ଯାଇନି। ଏ ବାବା ଆସିଲେ ନେବେ କହୁଛି, ଜିଦି କରିଲେ କିଛି ନାହିଁ।
ଦେଖେ, ଦେଖ।
ଏଇରେ red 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 dress, ଝିଅର ରେଡ୍, ପୁଅର ରେଡ୍।
ଦେଖ।
Red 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 red.
Color, red color, where are you? Here I am, here I am, how do you do?
ଟିକେ ନାଚିଲୁ ବାବା ଇଏଟା, ସେ ଯୋଉ ଗୀତଟା କ'ଣ ସେଟା? ଏଇ ଯୋଉ
ତୁ କାଇଁ ଡ୍ରେସକୁ କାମୁଡୁଛୁ? ଆଉ କାମୁଡ଼ିବୁ ଯଦି
ସରି କହ।
ଆଉ ନ କହ, ତୋତେ ଲଗା ହବନି ସେମିତି ବାହୁବାଲି ଗୀତ।
ଲଲିପପ୍ ଦେବିନି। ଶୁଣ, ତତେ ନେଇ ଭିକାରୀ କରିଦେବି ଜାଣିଛୁ ତ? ଥାଳ ଧରିଦେବି, ଦାଣ୍ଡରେ ନେଇ ଥୋଇଦେବି, କହିବି ଭିକ ମାଗେ।
ଏଇ ଦେଖ, କେତେ ଓଦା ହେଇଛି। ଦେଖନ୍ତୁ ତାଙ୍କ ଡ୍ରେସ୍, ସେ କେତେ କାମୁଡ଼ି କାମୁଡ଼ି ଓଦା କରିଛି। ଏ ଛି।
ଧନଟା, ମୋ ଧନଟା, ମୋ ଟଣ୍ଟୁଲୁଟା। ସେମିତି କଣ ଦୁଷ୍ଟ ପିଲା ସମସ୍ତେ କହିବେ।
ଚିହ୍ନିଛୁ?
କେତେ ଓଦା ହେଇଯାଉଛି ତୋ ବାବା, ଅଛି। ଆରେ ପୁଅ, ତୁ ଗୋଟେ ଲଲିପପ୍ ନେଲେ କେତେଟା କି? ଗହଳ ମାଣ୍ଡିଆ ସେଇ କିଆରିରେ ସୋ ଦୋରେ ବାଇଆ ଝୋ ବାଇଆ ଥୋରେ ବାଇଆ ଝୋ ଯେଉଁ କିଆରିରେ ମାଣ୍ଡିଆ ସେଇ କିଆରିରେ ସୋ। ଆଜ ମାମୁ ସରଗ ଶଶୀ ମଡୁଡା ହାତରେ ପଡ଼ରେ ଖସି, ମଡୁଡା ହୋଇବ ଜଗତ ଜିତା। ଆଉ କ'ଣ? କଇଁଚି କାକୁଡ଼ି ପିତା ନଳିତା, ମୋଡୁଡା ହୋଇବ ଜଗତ ଜିତା। କଇଁଚି କାକୁଡ଼ି, ଆଉ ଗୋଟେ ଜହ୍ନି ଫୁଲ ଏମିତି, ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ଗୁଣ୍ଡୁଚି ମୂଷା କହି ଯାଇଛି ଚାଉଳ ମୁଠେ
ଥୋଇଥା।
ନିଦ ମାଡୁଛି, ରହ ପଛରେ କହିବି। କେମିତି କହିଲୁ? ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ଗୁଣ୍ଡୁଚି ମୂଷା କହି ଯାଇଛି ଚାଉଳ ମୁଠେ ଥୋଇଥା। ଆଉ କ'ଣ କହିଲୁ? ଆଉ କ'ଣ ଗୀତ? ପାନ ଦିଅ, ପାନ ଦିଅ, ଗୁଆ ଦିଅ, ଚୂନ ଦିଅ, ପାନ ଥୋଉ, ଚୂନ ଦିଅ, ଗୁଆ ଦିଅ, ଖଇର ଦିଅ, ପାନ ମୋଡ଼ି ମୁଡ଼ାକି ଭାଙ୍ଗଉ, ପାଟିରେ ଖାଉ, କାଳିଆ ବଳଦ କୋଉଠି ଅଛି? ଗଲା ଗଲା ଗଲା, ହାଣ୍ଡି ଧୁଡ଼ୁ ଧୁଡ଼ୁ କଲା। ଆଉ କ'ଣ ଗୀତ ଜୁଜୁ? ବସ୍ କର। ଫ୍ରେଣ୍ଡସ୍, ରୋଷେଇ ଆଜି ଆମର ସେ କୋଳଥ ଡାଲି ଥିଲା ଆଉ କଲରା ଭଜା, ଚଟଣି ଫଟଣା। ଫ୍ରିଜ୍ ସାଇଡ଼୍ରେ ଅଛି, ଫ୍ରିଜ୍ ସାଇଡ଼୍ ଡୋରରେ ଅଛି ଗୋଟେ ଜରିରେ, ସେଥିରେ ଜିରା ପ୍ୟାକେଟ୍ ଥୁଆ ହେଇଛି, ସେଇଠି ଥୁଆ ହେଇଛି। ଲାଗିଛି। ଦେଖନ୍ତୁ, ଲଲିପପ୍ ଆସିଲା। ଯୋଉଠି ଯାହା ଥିଲେ ଗୋଟେ ବାହାରିବ, ଲୁଚା ହେଇକି ତା ପାଇଁ ରହୁଛି। ଏମିତି କରୁଛନ୍ତି, ଦେହ ଖରାପ କରୁଛନ୍ତି ସବୁ ବାହାର ଜିନିଷ ଖାଇକି। କହିଲେ ମାନୁନାହାନ୍ତି। ପୁଅକୁ 3 ପ୍ଲସ୍ 3 ବର୍ଷ, ମେ, ଜୁନ, ଜୁଲାଇ, 3 ବର୍ଷ 4 ମାସ। ପାଟି କଲେ କିଛି ବ୍ଲଗ୍ ଦେଇପାରିବିନି, କିଛି କଥା କହିପାରିବିନି, ହେଲା? ତତେ ଲଲିପପ୍ ଦିଆହେଲା, ତୁ ଚୁପକି ବ। ଦେଖାଉଛି। ଇଏ ପୁଅକୁ 3 ବର୍ଷ 4 ମାସ ହେଲାଣି, ଆଡ଼ମିସନ୍ ହେଇନି। କୋଭିଡ଼ର ପରିସ୍ଥିତି ଏମିତି। ଏଇ ପିଲାମାନଙ୍କୁ 3 ବର୍ଷରେ ଏବେ ଯଦି ଆଡ଼ମିସନ୍ କରିବି, ସେ କ'ଣ ଅନଲାଇନ୍ରେ କ୍ଲାସ୍ କରିବ? ସେଇ ଚିନ୍ତାରେ ରହିଛୁ। ଦେଖାଯାଉ, ଆସନ୍ତା ଡିସେମ୍ବର ଜାନୁଆରୀ ବେଳକୁ ଯଦି ପରିସ୍ଥିତି ସୁଧୁରିଥିବ, ତାହେଲେ ମୋ ପିଲାର ନିଶ୍ଚିନ୍ତ ଆଡ଼ମିସନ୍ କରିବି। ସେ ସ୍କୁଲ ଯାଉ, ଘଣ୍ଟେ ଘଣ୍ଟେ ବସୁ। ଘରେ ବହୁତ ଦୁଷ୍ଟ ହେଉଛି, ବଦମାସ କରୁଛି, ଚଗଲା କରୁଛି। ତାକୁ ବଡ଼ ପିଲାକୁ ପାଠ ପଢ଼େଇ ଦେଉନି।
ଖୋଲିଦେଲୁ, ଖୋଲିଦେ, ଖୋଲିଦେ।
ଏମିତି ସନ୍ଧ୍ୟାବେଳେ ଗୋଟେ ଘଣ୍ଟା ମୁଁ ଆଙ୍କ ପାଖରେ ଟୁଆଁ ଟୁଇଁ ହେଇକି ବସିବି। ମୁଁ ଆସିଲେ ସାର୍ ଯିବେ ହାରି ବାହାରକୁ, ଆଉ ମୋର ସନ୍ଧ୍ୟାବେଳେ ଆମ ଏମାନଙ୍କ ପାଖରେ ମାନେ 6:30 ତ 5:30, 6ଟାରେ ପହଞ୍ଚିବି।
ଏରା କଣ ଏମିତି ହେଇଛି?
ପହଞ୍ଚିଲା ପରେ ନାଇଁ।
ପିମ୍ପୁଡ଼ି ହେଇଛି, ପିମ୍ପୁଡ଼ି। ଖାଇଦେଇଛି।
ନା, ପିମ୍ପୁଡ଼ି ଖାଇନି।
ପିମ୍ପୁଡ଼ି ଗୁରା ଏରା।
ଧୋଇଦେବୁ। ଗୋଟେ ଘଣ୍ଟା ଏ ଟୁଆଁ ଟୁଇଁଙ୍କର ଦିନମାନର 10ରୁ 5 ଯେଉଁ ରହୁଛି ତାଙ୍କର, ମାନେ ଅଳି ଅର୍ଦ୍ଦଳି। ଲଲିପପରେ ପିମ୍ପୁଡ଼ି ହେଇଯାଇଛି। ତାଙ୍କର ଅଳି ଅର୍ଦ୍ଦଳି, ଘୋଘା ହୋହା ଏମିତି କଙ୍କାଳେ ଶୁଣିବି। ଦିନରେ କିଏ କାହାକୁ କ'ଣ କଲା, ବାପା କେତେ ମାଡ଼ିଲେ, ଜୁଜୁ କେତେ ମାରିଲା, ସବୁ କହିବେ। ତାପରେ ତାଙ୍କ କଥା ଶୁଣିବି, ଘୋଘା କଙ୍କାଳେ ହେବେ। ତାପରେ ମୁଁ ଡିନର୍ ପାଇଁ ରୋଷେଇ ଆରମ୍ଭ କରିବି। କ'ଣ ସବୁ କରିବି ରୋଷେଇ ଏବେ ଚିନ୍ତା କରୁଛି। ପୁଅ ଝିଅର ବି ଟିକେ ଟିକେ ଦେହ ଖରାପ ରହୁଛି, ପେଟଟା ପ୍ରୋବ୍ଲେମ୍ ରହିଛି। ସେଥିପାଇଁ ମୋତେ କ'ଣ ରୋଷେଇ କରିବି, ସେ ତ କିଛି ଖାଇବନି, ମସଲା ଫସଲା ତାକୁ ଦେବାକୁ ମୋତେ ଇଚ୍ଛା ନାହିଁ। କ'ଣ ଆଇଟମ୍ କରିବି, ଆଳୁ ଫାଳୁ ଭାଜିବି କି ଯାହା କରିବି। ଆଉ ଅଛି କଥା କ'ଣ କହୁଥିଲି? ଧରି ଖାଇଲା। କାଲି ମୋର ବହୁତ ଇଚ୍ଛା ଥିଲା ଖୁଦୁରୁକୁଣୀର ବ୍ଲଗ୍ ଦେବା ପାଇଁ, କିନ୍ତୁ ବ୍ଲଗ୍ ଅଧା ହେଲା।
ପୁଣି ଶୋଇବ।
ଝିଅର ପେଟଟା ଜୋର କାଟିଲେ, ତାକୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିଲା, ଆଉ ବ୍ଲଗ୍ ଦେଇପାରିଲିନି। ସେଥିପାଇଁ ମୋ ମନ ଭାରି ଦୁଃଖ। ଅଧା ବ୍ଲଗ୍ କରିଥିଲି, ଆଉ ଅଧା କରିପାରିଲିନି। ସକାଳେ ପୂଜା, କଳସ ପୂଜା ଠାକୁରଙ୍କ ପାଇଁ ଯାଇକି କରିକି ଆସିଥିଲି, କିନ୍ତୁ ସନ୍ଧ୍ୟାର ପୂଜା ଯେଉଁ ଲାଇଟ୍ ଫାଇଟ୍ ଲାଗି ଯାହା ହେଇଥିଲା, ଆଉ ଯାଇପାରିଲିନି। ମନ ତ ଭଲ ଲାଗିଲାନି, ଯିବାକୁ ଇଚ୍ଛା ହେଲାନି। ଝିଅକୁ ଜଗିକି ରହିଲି ଘରେ। କଥା ହଉ, ଠିକ୍ ଅଛି, ଦେଖାଯାଉ ସନ୍ଧ୍ୟାରେ କ'ଣ ହେବ କିଚେନ୍ର ପରିସ୍ଥିତି। ଏବେ ତ ଚା ପିଇକି ଆସିଛୁ। ଲଲିପପ୍ ଦେଇଦେଲୁ ସେଠୁ ସବସ୍କ୍ରାଇବର ପିଲାମାନଙ୍କ ପାଇଁ। ନିଅନ୍ତୁ ଆଜ୍ଞା। ଦେଖନ୍ତୁ, ମୋ ଲଲିପପ୍ ପିମ୍ପୁଡ଼ି ଖାଇଯାଇଛି। ହଉ, ଠିକ୍ ଅଛି।
Give me today, ସୁଜି ମେ ବିଶ୍ୱ ମମ ମାତର ଛାଡ଼ିଦେ।
ଛାଡ଼େ ତାର ବାଇ ଗା। ଜୋରେ ଗା।
ଜୋରେ ଗାଉନୁ, ଜୋରେ ଗା, ନହେଲେ ଲାଇକ୍ କରିବେନି।
ବାଇଗଣ।
କୋବି,
କାଲି ପାଚିବ, କାଲି ଖାଇବା। ନାଇଁ, ଏଇଠି ଏଇଠି ବସି, ଏଇଠି ବୁଝିଲାନି, ଫଟୋ କରୁଛି। କଣ ଜଲ୍ଦି ଗଣି ଦେ। ହଁ, ତୋର ତୁ ଗଣ, ଭାଙ୍ଗିବୁନୁ ଗୋଟେ, ଗଣି ଦେ। ମୋ ପୁଅର କଦଳୀ ବହୁତ ଲୋଭ, ବହୁତ ତାର ଫେଭରାଇଟ୍ କଦଳୀ। ଯେତେ ରାତି ହେଲେ ବି ସେ କଦଳୀଟା ଖାଇବ। ଏଇଟା ତୋର, ରଖିଦେଇଥ, କାଲି ଖାଇବା। କଦଳୀଟା ମୁଣ୍ଡେଇ ଦେ, ମୁଣ୍ଡରେ ମୁଣ୍ଡରେ ମୁଣ୍ଡରେ।
ତାଙ୍କ ଖୁସି ପାଇଁ
ବୁଝିଲାନି, ଏଇଟା ମୁଁ କର। ଏଇଟା ଟେକି ପାରୁନି, ସେ ଗୋଟେ ଟେକି। ବୁଲି ପଡ, ବୁଲି ପଡ, ବୁଝିଲାନି ଏଇଟା ବାପ ବଙ୍ଗ ଯୋଉ ନାଚିଲେ ଗୀତ।
କୋଉଟା?
ଏଟା କଣ ଯୋଉ କହ ଟିକେ।
ଜଟାକଟାକ ସମ୍ଭ୍ରମନ୍ନିଲିମ୍ପ ନିର୍ଝରୀ ବିଲୋଲ ବୀଚି ବଲ୍ଲରୀ ବିରାଜମାନ ମୂର୍ଧନି।
ସେ ତଳେ ତଳେ ଠିଆ ନା, ତଳେ ଠିଆ ହେଇକି। ସେତିକି।
ଆସୁ।
ହେଲା। ଏଇଠି ରୁଟି ହେଇଯାଉଛି ଆଜିର ଡିନର ପାଇଁ। ରୁଟି ହେଇଯାଇଛି।
ଜୋରେ କହ।
ଏଠି ରୁଟି ହେଇଯାଇଛି ଡିନର ପାଇଁ। ଯୋଉ କୋବି ଆଣିଥିଲେ ସାର୍, ଯୋଉ କୋବି ଆଣିଥିଲେ, ଏଠି କୋବି ଭାଜି ଦେଇଛି। କୋବି, ଆଳୁ, ପିଆଜ ଦେଇକି ଭାଜିଛି। ସନ୍ତୁଳା ଦିନର ଥିଲା, ଅମୃତଭଣ୍ଡା ସନ୍ତୁଳା, ଗୋଟେ ଝିଅ ପାଇଁ ଗରମ କରିଛି। ଏ ହେଉଛି ଆଜିର ଡିନର। ଠିକ୍ ଅଛି, ସନ୍ଧ୍ୟାବେଳେ ଟିକେ ତ ଗପସପ ହେଇଛେ। ଆଜିର ଡିନର ଏଇଆ ଏଇଆ ଖାଇକି ଆଜି ରାତିରେ ଶୋଉଛୁ। ରହୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିଲେ, ଜଲ୍ଦି ଜଲ୍ଦି ଯାଇକି ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ନିଅନ୍ତୁ। ଆଉ ଆପଣମାନେ ଯଦି ମୋ ଇନଷ୍ଟାଗ୍ରାମକୁ ଫଲୋ କରିବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ID Odia blogger Meera. ନିଶ୍ଚିନ୍ତ ରୂପେ ଇନଷ୍ଟାଗ୍ରାମ ଫଲୋ କରନ୍ତୁ। ରହୁଛି, ବାଏ।